କଟକ ଜିଲ୍ଲା ସାଲେପୁର କଲେଜ ପରିସରରେ ସମ୍ବାଦ ଆମ ଓଡ଼ିଶା ଏବଂ ଏନ୍ଏସ୍ଏସ୍ ବିଭାଗ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ପୌରୋହିତ୍ୟରେ ଆୟୋଜିତ ଶିବିରକୁ ସାଲେପୁର ଉପଖଣ୍ଡ ପୋଲିସ ଅଧିକାରୀ ପ୍ରଶାନ୍ତ କୁମାର ମାଝୀ ଉଦ୍ଘାଟନ କରିଥିଲେ। ରକ୍ତଦାନ ଏକ ମହତ୍ କାର୍ଯ୍ୟ ବୋଲି କହିଥିଲେ। ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ମନୋରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜଣଙ୍କର ରକ୍ତ କିପରି ଭାବେ ଅନ୍ୟ ଜଣଙ୍କ ଜୀବନ ରକ୍ଷା କରିପାରୁଛି, ସେ ବିଷୟରେ ନିଜସ୍ୱ ଅନୁଭୂତି ଆଲୋଚନା କରିଥିଲେ। ସମ୍ବାଦ ପ୍ରତିନିଧି ଶାରଦା ପ୍ରସନ୍ନ ପଣ୍ଡା ସଂଯୋଜନା କରିଥିବା ବେଳେ ଏନ୍ଏସ୍ଏସ୍ ବିଭାଗ ମୁଖ୍ୟ ପ୍ରାଧ୍ୟାପିକା ଡକ୍ଟର ସଙ୍ଗୀତା ମିଶ୍ର, ପ୍ରାଧ୍ୟାପକ ସୁଶାନ୍ତ ପାଢ଼ୀ, ପ୍ରାଧ୍ୟାପକ ସୁଶାନ୍ତ କୁମାର ନାୟକ, ବରିଷ୍ଠ କିରାଣୀ ସଞ୍ଜୟ ନାୟକ, ହରପ୍ରିୟା ସିଂଙ୍କ ସମେତ ଅଧ୍ୟାପକ ଅଧ୍ୟାପିକାମାନେ ରକ୍ତଦାନ ଶିବିର ଆୟୋଜନ ପାଇଁ ସହଯୋଗ କରିଥିଲେ।
ଆଜି ସାଲେପୁର ସ୍ବୟଂଶାସିତ ମହାବିଦ୍ୟାଳୟ ଓ ଆମ ଓଡ଼ିଶା ତରଫରୁ ଯେଉଁ ସାଲେପୁର କଲେଜ ପରିସର ଭିତରେ ରକ୍ତଦାନ ଶିବିର ହେଉଛି, ଯେଉଁ ରକ୍ତଦାନ ଶିବିର ଭିତରେ କଲେଜର ପ୍ରିନ୍ସିପାଲଠୁ ଆରମ୍ଭ କରି ସମସ୍ତ ଷ୍ଟାଫ୍ ମାନେ ଅତି ଉତ୍ସାହିତ ଅଛନ୍ତି। ପିଲାମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରୁଛନ୍ତି। ଯେ ଆଜି ସକାଳୁ ମୁଁ ରକ୍ତଦାନ ଶିବିରକୁ ଉଦ୍ଘାଟନ କଲା ପରେ ମୁଁ ଏ ସମସ୍ତଙ୍କ ଉତ୍ସାହ ଅନୁଭବ କରୁଛି। ଆଉ ଏଠି ପିଲାମାନେ ମଧ୍ୟ ତାଙ୍କର କଲେଜ ସମସ୍ତ ଷ୍ଟାଫ୍ ରକ୍ତ ଦେଉଛନ୍ତି। ତେଣୁ ବାସ୍ତବରେ ଏହା ସମାଜ ପାଇଁ ଗୋଟିଏ ଭଲ ପଦକ୍ଷେପ, କଲେଜ ତରଫରୁ ବା ଏନ୍ଏସ୍ଏସ୍ କ୍ୟାମ୍ପ ୟୁନିଟ୍ ତରଫରୁ ଗୋଟେ ଭଲ ପଦକ୍ଷେପ, ଯାହାକି ପିଲାମାନଙ୍କୁ ମନ ଭିତରେ ସୃଷ୍ଟି ହେବା ଉଚିତ ଯେ ରକ୍ତଦାନ ମହତ ଦାନ। ରକ୍ତ ଦେବା ଦ୍ୱାରା ଆମେ କୌଣସି ଲୋକ ଯେ ବିପଦରେ ପଡ଼ିଛି, କାହା ଜୀବନକୁ ଆମେ ଗୋଟେ ସାହାଯ୍ୟ କରିପାରୁଛ, କାହାକୁ ଜୀବନକୁ ରକ୍ଷା କରିପାରୁଛ, ଏ ଚିନ୍ତାଧାରା, ଏ ଅନୁଭବ ପିଲାମାନଙ୍କ ଭିତରେ ସୃଷ୍ଟି ହେଉଛି। ସେଟା କଲେଜର ସମସ୍ତ କର୍ମଚାରୀମାନଙ୍କୁ, ଅଧ୍ୟକ୍ଷଙ୍କୁ ଏବଂ ସମସ୍ତ ଷ୍ଟାଫଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ସାଲେପୁରରୁ ତାରାକାନ୍ତ ନାୟକଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା। ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।